ନମସ୍କାର ବନ୍ଧୁଗଣ, ଏମ୍ ସାଇବର କି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଆପଣ କିପରି ଭାବରେ କୌଣସି ଲୋକର ନାମ ଅନୁସାରେ ତା'ର କେତେ ଜମି,ବାଡ଼ି ଅଛି ଆପଣ ଦେଖିପାରିବେ ଅନଲାଇନ୍ରେ। ତ ଆଜି ଆମେ ସେ ବିଷୟରେ ଡିସ୍କସନ୍ କରିବା। ତ ତାପରେ କହିବୁ, ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ନୂଆ ନୂଆ ଜବ୍ ସହିତ ଏମିତି ଅନଲାଇନ୍ ରିଲେଟେଡ଼ ଭିଡ଼ିଓ ସବୁ ପାଇପାରିବେ। ତ ଚ୍ୟାନେଲ୍ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କିପରି ଆମେ ଜାଣିବେ କୌଣସି ଲୋକ ନାଁରେ ତାର କେତେ ଜମି,ବାଡ଼ି ପଟ୍ଟା ଅଛି। ତ ଫ୍ରେଣ୍ଡସ୍, ଆମକୁ ପ୍ରଥମେ ମୋର ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ଓପନ୍ କରିସାରିଲା ଆମକୁ ୱେବସାଇଟ୍ ମାରିବାକୁ ପଡ଼ିବ www.bhulekh.nic.in। ଠିକ୍ ଅଛି। ଆମକୁ ୱେବସାଇଟ୍ ଭୁଲେଖ ମାରିସାରିଲା ପରେ, ଭୁଲେଖ ୱେବସାଇଟ୍ ମାରିସାରିଲା ପରେ ତୁମର ହୋମ୍ ପେଜ୍ ଆସିଯିବ। ଦେଖନ୍ତୁ, ପ୍ରଥମେ ଲିଙ୍କଟୁ କ୍ଲିକ୍ କରିବେ। ଦେଖନ୍ତୁ, ଆମର ଆଜି ଆସିଯାଇଛି ଲ୍ୟାଣ୍ଡ ରେକର୍ଡ଼ ପୋର୍ଟାଲର ୱେବସାଇଟ୍ ଓପନ୍ ହେଇଯାଇଛି। ତ ଆମକୁ ଆମର ଡିଷ୍ଟ୍ରିକ୍ଟ ମାରିବାକୁ ପଡ଼ିବ, ତାପରେ ଆମକୁ ଆମର ତହସିଲ ମାରିବାକୁ ପଡ଼ିବ, ତାପରେ ଭିଲେଜ୍ ମାରିବାକୁ ପଡ଼ିବ। ତ ଆମର ତାପରେ RI circle show କରିଯିବ। ତାପରେ ଆମେ ଯେଉଁ ଲୋକ ନାଁ ଚାହୁଁଥିବ, ତ ଆମକୁ ଦେଖ ଗୋଟେ ଅପସନ୍ ଅଛି ଟେନେଣ୍ଟ। ତ ଟେନେଣ୍ଟ ଉପରେ କ୍ଲିକ୍ କରିଦେଲେ ଆମକୁ ସେ ଲୋକ ନାଁ ପଳେଇ ଆସିବ। ତ ସେଇ ଭିଲେଜରେ ସମସ୍ତ ଲୋକ ନାଁ ପଳେଇ ଆସିବ। ଆମକୁ ଏଠି ଯେଉଁ ଲୋକ ନାଁ ଚାହୁଁଥିବ ଦେଖିବା ପାଇଁ, ସେ ଲୋକ ନାଁଟି ଆମେ ମାରିପାରିବା। ଠିକ୍ ଅଛି। ଦେଖନ୍ତୁ, ସବୁ ଲୋକ ନାଁ ଏଠି ଶୋ କରୁଛି। ତ ଆମେ ସେଇ ଲୋକ ନାଁ ଏଠି ଖୋଜିକି ଆମକୁ ଏଠି ଏଣ୍ଟର କରିବାକୁ ପଡ଼ିବ। ଠିକ୍ ଅଛି। ତ ମାରିସାରିଲା ପରେ ଦେଖନ୍ତୁ ଅଛି ଯେଉଁ ଫ୍ରଣ୍ଟ ପେଜ୍, ବ୍ୟାକ୍ ପେଜ୍। ଏଠି ମାରିକି ଆମର ତା'ର ପଟ୍ଟା ଦେଖିପାରିବେ ଅନଲାଇନ୍ରେ। ତ ବ୍ୟାକ୍ ପେଜ୍ ମାନେ ବ୍ୟାକ୍ ପେଜ୍ ଦେଖିପାରିବେ, ତା'ର ପ୍ଲଟ୍ ଏରିଆ କେତେ ଅଛି ଦେଖିପାରିବେ। ଠିକ୍ ଅଛି। ତାପରେ ଖତିୟାନ ପେଜ୍ ମାରିଦେଲେ ଆପଣଙ୍କୁ ୟାର ଖାତା ନମ୍ବର ଅନୁସାରେ ବି ଦେଖିପାରିବେ। ଦେଖନ୍ତୁ, ଖତିୟାନ ମାରି ସାରିଲା ପରେ ଆପଣ ଖାତା ନମ୍ବର ଦେଖିପାରିବେ, ପ୍ଲଟ୍ ନମ୍ବର ମଧ୍ୟ ଦେଖିପାରିବେ ଏବଂ ଲୋକ ନାଁରେ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ତ ତାପରେ ଆପଣ ଖାତା ନମ୍ବର ମଧ୍ୟ ଦେଖିପାରିବେ। ଦେଖନ୍ତୁ, ମୁଁ ଖାତା ନମ୍ବର ଦେଖାଇ ଦେଉଛି ଗୋଟେ। ଏଠି ଫ୍ରଣ୍ଟ ପେଜ୍, ବ୍ୟାକ୍ ପେଜ୍ ଅଛି, ଆପଣ ମାରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଭାବରେ କୌଣସି ଲୋକ ନାଁରେ ଥିବା ଖାତା, ଖତିୟାନ, ଜମି,ବାଡ଼ି କେତେ ଅଛି ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।